ରାଜ୍ୟ ବିଜେଡି ସରକାର ଦୁର୍ନୀତିରେ ଲିପ୍ତ ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼େଇ କରି 9 ନୁ 6 କରି 24 ବଛର ରାଜୁତି କରିଥିବାର ବେଲକେ ବିଜେପି ବାଗିର ଡବଲ ଇଞ୍ଜିନ୍ ସରକାରରେ ଫେର୍ ଦୁର୍ନୀତି ହେବାଟା ଦୁର୍ଭାଗ୍ୟଜନକ କଥା ଏ। ଏଇ ଘଟଣାଟା ହେଉଛେ ଜୟପାଟଣା ଅଧୀନରେ ଥିବା ରେଙ୍ଗେଲପାଲି ଗ୍ରାମ ପଞ୍ଚାୟତର। ପଞ୍ଚାୟତରେ ନୂଆ ଚେକ୍ ଡ୍ୟାମ୍ ନିର୍ମାଣ ହେବା କି ପୁରୁଣା ଚେକ୍ ଡ୍ୟାମର ପୁନରୁଦ୍ଧାର ହେବା, ସେଟା ଲୋକମାନଙ୍କୁ ଜଣା ନାଇଥିବାର ବେଲକେ ଜୟପାଟଣା ଏମ୍ଆଇ ବିଭାଗର ଯନ୍ତ୍ରୀ ରାକେଶ କୁମାର ତରେଇ ପିସିର ଲୁଭେ ଆସିକରି ପହେଲାନୁ ବନି ସାରିଥିବା ପୁରୁଣା ଚେକ୍ ଡ୍ୟାମ୍କେ ସିମେଣ୍ଟ ଘୋଲାଥି ଆବୃତ କରି କରି ନୂଆ ରୂପ ଦେବା ଲାଗି ଠିକାଦାରମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ଅଭିଯୋଗ ସାମ୍ନାକେ ଆସିଛି। ଠିକାଦାର ସେନ୍ତା ହିଁ କାମ କରିସାରିଥିବାର ଗ୍ରାଉଣ୍ଡ ଜିରୋନୁ ଆପଣମାନେ ଦେଖିପାରୁଥିବେ। କୋଶଳ ଟାଇମ୍ସ ନ୍ୟୁଜ୍ ଚ୍ୟାନେଲନୁ ଜଲ ଜଲ ହେଇକରି ଦେଖାଯାଉଛି। ଆମର ପ୍ରତିନିଧି ଫୋନ୍ ଥି ନିୟୋଜିତ ଯନ୍ତ୍ରୀ ରାକେଶ ତରେଇଙ୍କୁ ଯୋଗାଯୋଗ କରବାନୁ ସେ ବାହାରେ ଅଛେ ବୋଲିକରି କହିଛନ୍। ପୁନରୁଦ୍ଧାର ହେଇଥିବା ଡ୍ୟାମ୍ଟା ବହୁତ ବଛରନୁ ହେଇଥିଲେ ବି ଚାଷୀମାନଙ୍କର ଚାଷ କାମ ଥି ନାଇଁ ଆସୁଥିବାର ଅଭିଯୋଗ ରହିଛି। ତଥାପି ଅଯଥାନେ ଟେଣ୍ଡର ପାଣ୍ଠିନୁ ସରକାରୀ ପଇସାର ଅପବ୍ୟବହାର କରି କରି ଡ୍ୟାମ୍ର କାମ କରବା ଲାଗି ରାକେଶ ତରେଇ ନାଁର ଯନ୍ତ୍ରୀ ପ୍ରୟାସ ଜାରି ରଖିଛନ୍। ଇହାଦେ କାମ ଶେଷ ହେଇଯାଇଛି, ଖାଲି ପିସିର ଅପେକ୍ଷାରେ କ୍ଷୁଦ୍ର ଜଳସେଚନ ବିଭାଗର ଯନ୍ତ୍ରୀ ରାକେଶ ତରେଇ। ଖବର ପ୍ରସାରଣ ପରେ ଡବଲ ଇଞ୍ଜିନ୍ ସରକାରରେ ପ୍ରଶାସନ କାଣା ପଦକ୍ଷେପ ନେବେ ଆର୍ ଲାଭଖୋର କ୍ଷୁଦ୍ର ଜଳସେଚନର ଯନ୍ତ୍ରୀ ରାକେଶ ତରେଇଙ୍କୁ କେନ୍ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଟା ଦେଖବାର୍କେ ବାକି ରହିଲା। କଳାହାଣ୍ଡି ଜୟପାଟଣାନୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆପଣଙ୍କର ପରିଚୟ?
ଗୋପାଳ ଧଙ୍ଗଡ଼ା ମାଝୀ, ଘର ରେଙ୍ଗାଲପାଲି। ମୁଇଁ ଗୋଟେ ଚାଷୀ, ଚାଷ କାମ କରୁଛି।
କାଣା ଅଭିଯୋଗ ରହିଛି?
ଅଭିଯୋଗ ରହିছে ବେଲେ ଆଜ୍ଞା, ଇ ଯେନ୍ ଆମର ଚେକ ଡ୍ୟାମ ମାନେ ବନିছে, ଏଇଟା ବନିକରି 10-12 ବର୍ଷ ହେଲା ନା, ଆଉ ତାକେ ସେ ଜେଇ ସାଙ୍ଗରେ ସେ और କେନ୍ କେନ୍ ଆଜ୍ଞା ମାନେ ଠିକାଦାର ଫିକାଦାର ହେଇ କରି ଏ ମାନେ ତାକେ ଅଣ୍ଡୁ ପାଣି ପୁଣା ଡାଲି ଦେଇ କରି ତାକେ ରିପେୟାରିଂ ବୋଲିକରି କହୁଛନ୍ କି ନୂଆ କରି ବନିଛେ ବୋଲୁଛନ୍, ଆର୍ ପଇସା ଗଭର୍ଣ୍ଣମେଣ୍ଟର ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ ଆଜ୍ଞା। ଆରି